ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନାଇବା ସାଉଥ୍ ଇଣ୍ଡିଆନ୍ ରେସିପି ସାମ୍ବର, ଯାହାକି ଇଡ଼ଲି ସହିତ ଖାଇବାକୁ ବହୁତ ଭଲ ଲାଗେ ଏବଂ ବନାଇବା ମଧ୍ୟ ବହୁତ ସହଜ। ପ୍ରଥମେ ତ ମୁଁ ହରଡ଼ ଡାଲି ଗୋଟେ କପ୍ ନେଇ ଅଧଘଣ୍ଟା ଆଗରୁ ବତୁରେଇଥିଲି ଏବଂ ପ୍ରେସର୍ କୁକର୍ରେ ପାଣି ଦେଇ ତାକୁ ସିଝେଇ ଦେଲି, ଲୁଣ ହଳଦୀ ଦେଇକି ସିଝେଇ ଦେଲି। ତାପରେ ପରିବା ଭିତରେ ମୁଁ ନେଇଛି ଗାଜର, ବିନ୍ସ ଆଉ ବାଇଗଣ ଆଉ ସଜନା ଛୁଇଁ, ବୋଇତାଳୁ ଆଉ ପିଆଜ। ତାକୁ ସବୁ ସିଝିଗଲା ପରେ ଡାଲି ସବୁ ଦେଇଦେବା ପରିବା ଗୁଡ଼ାକ ସବୁ। ମନେ ରଖିବେ, ଆଗେ ଡାଲିକୁ ନିହାତି ସିଝେଇ ଦେବେ, ତାପରେ ପରିବା ସବୁ ପକାଇଦେବେ, ନହେଲେ ପୁରା ପରିବା ଗୁଡ଼ିକ ଘାଣ୍ଟିଯିବ, ଭଲ ଲାଗିବନି। ଡାଲି ସିଝିଯିବ ଏବଂ ପରିବା ଗୋଟା ଗୋଟା ଥିବ, ଭଲ ଲାଗେ ଖାଇବାକୁ। ତାପରେ ପରିବା, ପିଆଜ ମଧ୍ୟ ତା ସହିତ ଦେଇଦେବେ। ତାପରେ ଗୋଟେ ହୁଇସିଲ୍ ମାରିବେ, ଟିକେ ଘାଣ୍ଟି ଦେବେ। ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବେ। ପରିବା ସିଝିଗଲାଣି ଏବଂ ଏଇନା ତେନ୍ତୁଳି ମଣ୍ଡ ପକାଇଦେବା। ତାପରେ ଆମଚୁର ପାଉଡ଼ର ଆଉ ସାମ୍ବର ମସଲା ଗୋଟେ ବା 2 ଚାମଚ ପକାଇଦେବା। ସାମ୍ବର ପାଉଡ଼ର ବିନା ସାମ୍ବର ବନେଇବାଟା ଭଲ ଲାଗିବନି। ସାମ୍ବର ପାଉଡ଼ର ନିହାତି ଦେବେ ଆଉ ଲଙ୍କାଗୁଣ୍ଡ ଦେବେ, ଧନିଆ ଗୁଣ୍ଡ କିଛି ଗୋଟେ ଚାମଚ ଦେବେ। ତାପରେ ଛୁଙ୍କ ପାଇଁ ପେନ୍ରେ ମୁଁ ତେଲ ଦେଇଦେଇଛି ଏବଂ ହିଙ୍ଗୁ ଟିକେ ପକାଇଦେବା। ତାପରେ ସୋରିଷ ଆଉ ଜିରା ମଧ୍ୟ ଦେବେ ଆଉ ଶୁଖିଲା ଲଙ୍କା ଦୁଇଟା ଛୁଙ୍କ କରିବେ। ତାପରେ ଭୃଷୁଙ୍ଗା ପତ୍ର ଦେଇଦେବେ। ଭୃଷୁଙ୍ଗା ପତ୍ର ଫୁଟିଗଲେ ଯେଉଁ ଡାଲି ଆଉ ପରିବା ସବୁ ସିଝା ହେଇକି ରଖା ହେଇଥିବ, ସେଗୁଡ଼ା ହେଉଛି ତାପରେ ଢାଳିଦେବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ କରିକି ଥରେ ଦେଖନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଉ ଦରକାର ମୁତାବକ ପାଣି ଦେବେ ଆଉ ଲୁଣ ଟେଷ୍ଟ କରିକି ଦେବେ। ମୁଁ ପ୍ରଥମରୁ ଲୁଣ ଦେଇଛି ସିଝେଇଲା ବେଳେ, ସେଥିପାଇଁ ମୁଁ ଆଉ ଲୁଣ ଦେଲିନି। ଆପଣ ଦେଖିକି ଲୁଣ ଦେବେ। ଏବଂ ହେଇଗଲା ବର୍ତ୍ତମାନ ସାମ୍ବର। ଇଡ଼ଲି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ ଏବଂ ସମସ୍ତଙ୍କୁ ବନେଇକି ଖୁଆନ୍ତୁ।